ଜଗନ୍ନାଥ ହେ ଜଗନ୍ନାଥ ହେ ଜଗନ୍ନାଥ।
ଜୟ ଜଗନ୍ନାଥ, ମୁଁ ରଶ୍ମିତା। ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫାଇନାଲି ମୁଁ ବର୍ତ୍ତମାନ ରେଡ଼ି ହେଇସାରିଲିଣି, ମାନେ ମେଳା ବୁଲିତେ ଯିବା ପାଇଁ, ବାଲିଯାତ୍ରା ମେଳା। ତ ଆମେ ସମସ୍ତେ ଆମ ଘର ଲୋକ ଯାଉଛୁ। ତ ମୁଁ ସେଠି ମେଳାରେ କେଉଁ ଜାଗା ଯାଉଛି, କ'ଣ କରୁଛି, ମୋ ଭିଡ଼ିଓ ଯଦି ଯୋଡ଼ି ହେଇ ରୁହନ୍ତୁ, ମୁଁ ଦେଖେଇବି। ଆଉ ମେଳାଟା କେଉଁ ଜାଗାରେ ଆପଣମାନେ କମେଣ୍ଟରେ ବତେଇବେ, ଦେଖିକି କହିବାର ନାହିଁ। ବର୍ତ୍ତମାନ ରେଡ଼ି ହେଇସାରିଲିଣି। ତ ସମସ୍ତେ ବର୍ତ୍ତମାନ ବାହାରି ସାରିଲେ ଆମେ ଯିବୁ, ଗଲେ ମୁଁ ଦେଖେଇବି।
ଦେଖାଉନି। ତ ବର୍ତ୍ତମାନ ଆମେ ଗାଡ଼ିରେ ସବୁ ବସାଇଲୁଣୁ, ଆଉ ଯାଇକି ପୁରା ଡାଇରେକ୍ଟ ମେଳା ଉପରେ ପହଞ୍ଚିଲେ ଦେଖେଇବି। ମେଳାଟା କେଉଁ ଜାଗାରେ ସିକ୍ରେଟ୍ ରହିଲା, ସେଇଟା କମେଣ୍ଟରେ ଆପଣମାନେ ବତେଇବେ। ତ ବର୍ତ୍ତମାନ ଦେଖା ହୁଏ ମେଳାରେ। ପହଞ୍ଚିଗଲୁ ଜାଗାରେ, ବର୍ତ୍ତମାନ ମେଳାରେ ପହଞ୍ଚିଯିବୁ। ତ ବର୍ତ୍ତମାନ ମୁଁ ଦେଖାଉଛି।
ଟିକେ ଜଲ୍ଦି ଜଲ୍ଦି ଖା ଟିକେ, ଗରମ ଅଛି।
ତ ମୁଖ୍ୟ ଆକର୍ଷଣ ତ ପ୍ଲେବ୍ୟାକ୍ ସିଙ୍ଗର ଅଫ ଓଡ଼ିଶା, ସେ କେହି ନୁହନ୍ତି, one and only James Kumar on stage. ତାଙ୍କ ପାଇଁ ଗୋଟେ ଜୋରଦାର ତାଳି। ସିଙ୍ଗର ତ ଖାଲି ଓଲ୍ଡ is gold ନୁହେଁ, ସମସ୍ତଙ୍କ ପାଇଁ ସ୍ପେଶାଲ ମୁଁ କହିବି ଯେ ଯୁବପିଢ଼ିମାନଙ୍କ ପାଇଁ ଭଗବାନ ତାଙ୍କୁ ଦେଇଛନ୍ତି, ଜନ୍ମ ଦେଇଛନ୍ତି ଓଡ଼ିଶା ମାଟିରେ, ଯିଏକି ସବୁ ଗୀତକୁ ସେ ଯୋଉ ଗୀତ କରିଛନ୍ତି ସେ ଗୀତ ହିଁ ପୁରା ସୁପର ଡୁପର ରେଡି ହେଇଛି। ଆଜି ଆମ ସହିତ ଅଛନ୍ତି ପ୍ଲେବ୍ୟାକ୍ ସିଙ୍ଗର ଜେମ୍ସ ଭାଇ। ତ ଆଶା କରୁଛି ଆପଣଙ୍କ ପାଇଁ କିଛି ସ୍ପେଶାଲ ଗୀତ ନେବେ, ତାପରେ ତାଙ୍କର ନିଜ କଣ୍ଠସ୍ୱର ଯାଦୁରେ ଆପଣଙ୍କୁ ସମସ୍ତଙ୍କୁ ନଚେଇବେ। Thank you so much James ଭାଇ। ଆଜ୍ଞା।
ତୁ ପାଗଳ କରିଛୁ ମତେ, ମୋ ଛାତି ତଳେ ଲାଗେ ନିଆଁ। ମୁଁ ଦେଖୁଛି ସପନେ ତତେ, ମୋ ଆଖି ଆଗେ ଖାଲି ଧୂଆଁ।
ଏବେ ସରିଗଲା ତ ବର୍ତ୍ତମାନ ଆମେ ଘରକୁ ଚାଲିଲୁ। ଆଉ ସେପଟରେ ଆଗେଇ ଚାଲିଛନ୍ତି ବୋଉ ଆଉ ପଦ୍ମା ଆଗେଇ ଚାଲିଛନ୍ତି। ବର୍ତ୍ତମାନ ଆମେ ଏବେ ଘରକୁ ପଳେଇଲୁ। ଭୂମି ତାର ମକା ବର୍ତ୍ତମାନ ନ ଖାଇ ଘରକୁ ନେଇ ଆସିଲା। ମେଲୋଡ଼ି ବର୍ତ୍ତମାନ ଚାଲୁ ରହିଛି। କ'ଣ ହେଲା?
ଗାଡ଼ିରେ ଆସିଗଲୁ ବୁଲି ବାଲିକି। ଗାଡ଼ିରେ ବର୍ତ୍ତମାନ ଖିଆ ଚାଲିବ। ଅନ୍ଧାରରେ ଚୁପଚାପ ଖିଆ ଚାଲିବ ବର୍ତ୍ତମାନ। ବଡ଼ ବଡ଼ ଅଛି। ନା, ଅନ୍ଧାର ଖାଇପାରିବିନି। ମୁଁ ଖାଉଛି ସବୁଠୁ ଉପର ଜିନିଷ ଲଙ୍କା। ମୁଁ ଖାଉଛି ଲଙ୍କା, ସିଏ ଖାଉଛି ମକା। ଲଙ୍କା ବାପା ନିଶ ଲଙ୍କା। ନା, ମୋ ବାପା ନିଶ ସିଧା।
ସେ ଗାଡ଼ି ରହିଗଲା ଏଠି ପାଖରେ, ବଡ଼ ଟ୍ରକ୍ ପୁରା। ତ ବହୁତ ଡର ଗାଡ଼ି ଆସି ପୁରା ରହିଯାଇଥିଲା ପାଖାପାଖି, ବହୁତ ଡର ଲାଗିଲା ମୋତେ। ଆମେ ଘରେ ଏବେ ପହଞ୍ଚିଗଲୁ। ଭୂମି ବର୍ତ୍ତମାନ ଶୋଇ ପଡ଼ିଛି। ଘରେ ସବୁ କବାଟ ଦେଇକି ଶୋଇଛନ୍ତି। ମା, ଉଠି ପଡ଼ ଏବେ, ଉଠି ପଡ଼। ଆସିଲା, ଆସି ଯାଇ ଶୋଇ ପଡ଼ିଲା ଆଗେ ତା ବାବା ପାଖରୁ। ଥକା ହେଇଯାଇଛି, ନିଦରେ ଶୋଇ ପଡ଼ିଥିଲା। ଗଲା ହିଁ ଶୋଇ ପଡ଼ିଲା। ତ ଫାଇନାଲି ମେଳାଟି କେମିତି ଲାଗିଲା କମେଣ୍ଟରେ ବତେଇବେ। ଆଉ ଅନେଇବେନି ସେ ଚିକେନ ପାଇଁ। ହସ ନାହିଁ।
ଏପଟରେ କହୁଛି ଚୋରକୁ ଚୋରି, ସେପଟରେ କହୁଛି ପାରିବାକୁ ଯୋଗିତା।
ଚିକେନଟା କେମିତି ହେଇଛି?
ଭଲ ହେଇନି, ଥଣ୍ଡା ହେଇଯାଇଛି ଆଉ।
ପୁରା କୁକୁଡ଼ାଟାକୁ ମାଇଲା ଭଳିଆ ହେଇଛି ପୁରା। କଣ କୁକୁଡ଼ା ଯେମିତି ମାରନ୍ତି, ଚିକେନ ସେମିତି ହେଇଛି।
ଧୀରେ ଧୀରେ ଖାଅ, କୁକୁଡ଼ାଟା ବଞ୍ଚି ନେଇ କୁଆଡ଼େ ଯିବନି।
କେତେ କିଲୋ ଆଣିଥିଲ?
2 କିଲୋ 500।
1.5 କିଲୋ 500, କିଲେ 500 ଆଇଥିଲା।
ହଁ, କିଲୋ 500।
କହିଲା 2 କିଲୋ 500।
ଜାଣିନା ତ, ଭିଡ଼ିଓ ଶୁଣୁଛି, କହିଦେଲି କଣ।
2.5 କିଲୋ ଆଉ।
ଦିନରେ ଆମର ଖାଇନୁ, ତାଙ୍କର ଖାଇନୁ, ତାଙ୍କର ଖାଇନୁ।
1.5 କିଲୋ।
ଆଉ ଅଜୁ ଭାଇ ନେଇ ପାର୍ସଲ ଦିଆହେଲା ଏୟାରଟେଲ।
ସେଥିରେ ପଳେଇଛନ୍ତି।
ହଁ।
ତା ନମ୍ବର ଅଛି ନା? ନମ୍ବର ଅଛି।
ତ ଫାଇନାଲି ମେଳା ବୁଲିବା ପାଇଁ ଯାଇଥିଲୁ, ସେଥିପାଇଁ କି ତରକାରୀ ରନ୍ଧା ହେଇନି।
ନମ୍ବର ଅଛି ନା?
ବର୍ତ୍ତମାନ ଦଳା ଦଳି।
ଥାନାରେ କହୁଥିଲି।
ଏଇଟା ହେଲା ଆମର ଦ୍ୱିପହର ରୋଷେଇ।
ଠିକ।
କଦଳୀରେ ସନ୍ଧ୍ୟା ବସେଇ କନି କ ଯୁକ୍ତ ଦଳା ଦଳି କଦଳୀ। ବାଲ୍ଟିରେ ସନ୍ଧ୍ୟା ବା ଯୁକ୍ତ ଉଲ୍ଟା ଉଲ୍ଟି ବାଲ୍ଟି।